ଅନୁପାତ ସମାନୁପାତର ପାର୍ଟ ନମ୍ବର 5। ପାର୍ଟ ନମ୍ବର 5ରେ ଆମେ ଦେଖିବା ଆଜି ଅନୁଶୀଳନୀ 6ର 1 ନମ୍ବର ହେଲା। ଆମେ ଅଲରେଡ଼ି ଚାରିଟା ପାର୍ଟ ଆମେ କରିସାରିଲେଣି। ଆମେ ଦେଖିବା ଆଜି 5 ନମ୍ବର ପାର୍ଟ। 5 ନମ୍ବର ପାର୍ଟ ଦେଖିବା ଆମେ 1 ନମ୍ବର। 1 ନମ୍ବର ବା ଏଇଟା ଆମର ହେଲା MCQ। ଏବେ ଏଇଭଳିଆ କୋଶ୍ଚିନ୍ ଆମର ଏକ୍ଜାମ୍ରେ ଆସିପାରିବ। 1 ନମ୍ବର କୋଶ୍ଚିନ୍, ଫାର୍ଷ୍ଟ କୋଶ୍ଚିନ୍ ଲେଖା ହେଇଛି, ଯଦି A dot B, B dot C, C dot D value ଦେଇଛି, କହିଲା ଏ ଡଟ୍ ଡିର ଭ୍ୟାଲୁ କେତେ? ଏଇଭଳିଆ କୋଶ୍ଚିନ୍ କ'ଣ କରିବ? କ'ଣ ଦେଇଛି? ଏ ଡଟ୍ ବି ବା ଏ ଡଟ୍ କହୁଛି, ମାନେ ଏ is two ବି ବା ଏ ଅନୁପାତ ବି କେତେ ଦେଇଛି? ଏ ଅନୁପାତ ବି 3/4। କେତେ? ଥ୍ରୀ ବାଇ, ଏଠି କ'ଣ କରିବ ତୁମେ? A by B, B by C, C by D। ଦେଖ, ଏଠି ଏ ବାଇ ବି କେତେ? ଏଇଟା ଇକ୍ୱାଲ୍ ଆମର ଏ ବାଇ ବି କେତେ ଦେଇଛି ଆମକୁ? ଦେଇଛି 3/4 ଗୁଣନ ବି ବାଇ ସି କେତେ ଦେଇଛି? 5/6। ସି ବାଇ ଡି କେତେ ଦେଇଛି? 11/9। ହେଲା, A by B, B by C, C by D ଗୁଣିଦେଲି, ଏ ବାଇ ବିର ମୂଲ୍ୟ ପକାଇଦେଲି, ବି ବାଇ ସିର ମୂଲ୍ୟ ପକାଇଦେଲି, ସି ବାଇ ଡିର ମୂଲ୍ୟ ପକାଇଦେଲି। ଏମିତି ଲେଖିପାରିବି, ଠିକ୍ ଅଛି। ବି ବି କଟିଲା, ସି ସି କଟିଲା, ତ କ'ଣ ଆସିଲା ଆମର? ଏ ବାଇ ଡି। ତ ଏ ବାଇ ଡି କେତେ ହେବ? ଗୁଣି ଦିଅ, ତିନି ପଞ୍ଚା 15, 15 ଇଣ୍ଟୁ 11, ତ କେତେ ହେବ? 15 ଏକେ 15, ପାଞ୍ଚ ରଖି ଏକ, 15 ଏକେ 15, ଏକ 16, 165 ଡିଭାଇଡ଼ ବାଇ 400 ଏକ 24, ସରି, ଭୁଲ ଲାଗି, ପାଞ୍ଚ ତ୍ରି 15, 15 ଇଣ୍ଟୁ 11। କ୍ୟାନସେଲ୍ ପ୍ରଥମେ କରିଦିଅ, ନହେଲେ ଆମର ବହୁତ ବଡ଼ ସଂଖ୍ୟା ପଳେଇ ଆସିବ। ତିନି ଏକ ତିନି, ତିନି ଦୁଗୁଣେ ଛଅ, ଠିକ୍ ଅଛି। ତ 11 ପଞ୍ଚା କେତେ ହେବ? 55। 55 ଡିଭାଇଡ଼ ବାଇ ଚାରି ଦୁଗୁଣେ ଆଠ, ଆଠ ନଅ 72। ତ ଏ ଡଟ୍ ଡି କେତେ ହେଲା ଆମର? 55 is to 72. This is the answer, 55 72. ତାପରେ ଦେଖିବା ଆମେ ସେକେଣ୍ଡ କୋଶ୍ଚିନ୍। ସେକେଣ୍ଡ କୋଶ୍ଚିନ୍ କ'ଣ ଲେଖା ହେଇଛି? A by B, B by C, C by D ତିନିଟା ଇକ୍ୱାଲ୍, ଆଉ ତିନିଟାକର ମୂଲ୍ୟ 2/5 ହେଲେ ଏ ବାଇ ଡି ମୂଲ୍ୟ କେତେ ହେବ? ସେଇଭଳିଆ କୋଶ୍ଚିନ୍, ଏକ୍ଜାକ୍ଟଲି ସେମିତି କ'ଣ କରିବ? ହେଲା, A by B, B by C, C by D କେତେ ଦେଇଛି ଆମକୁ? ସବୁ ଯାକ ମୂଲ୍ୟ 2/5 ଦେଇଛି, ମାନେ 2/5 ଗୁଣ 2/5 ଗୁଣ 2/5। ବି ବି ସି ସି ହେଲା କ୍ୟାନସେଲ୍। ତ A by D, A by D କେତେ ହେବ? ଦୁଇ ଦୁଗୁଣେ ଚାରି ଦୁଗୁଣେ ଆଠ ବାଇ ପାଞ୍ଚ ପଞ୍ଚା 25, ପଞ୍ଚା 125। କେତେ ହେବ? 8 ବାଇ 125। This is the answer. ହେଲା ସେକେଣ୍ଡ କୋଶ୍ଚିନ୍। ଥାର୍ଡ଼ କୋଶ୍ଚିନ୍ କ'ଣ ଲେଖା ହେଇଛି? ପି ଡଟ୍ କ୍ୟୁ ବା ପି ଅନୁପାତ କ୍ୟୁ ସମାନୁପାତ ଆର୍ ବାଇ ଏସ୍ ହେଲେ ପି ଅନୁପାତ ଆର୍ କେତେ ହେବ? ପି ଅନୁପାତ ଆର୍ କ'ଣ ହେବ? ହେଲା, କ'ଣ ଲେଖା ହେଲା? ପି ବାଇ କ୍ୟୁ ଅର୍ଥ କ'ଣ? ପି ବାଇ କ୍ୟୁ ଇକ୍ୱାଲ୍ କେତେ ହେଇଛି ଆମର? ଇସ୍ ଟୁ ଦିଆହେଇଛି, ମିନ୍ସ କେତେ? ଇସ୍ ଟୁ ସମାନୁପାତ ଏଇଟା ଆର୍ ବାଇ ଏସ୍, ମୁଁ ଇକ୍ୱାଲ୍ ଲେଖିବି ଆର୍ ବାଇ ଏସ୍। ଆମକୁ କହିଲା P by R means P is to R ହେଲେ କ'ଣ କରିବ? ପି ବାଇ ଆର୍ ଯଦି ଏଇଟା ଏଇଠି ପଳେଇ ଆସିବ, ଏଇଟା ସେଠିକି ପଳେଇବ। ହେଲେ ପି ବାଇ ଆର୍, ଆର୍ଟା ଏଇଠି ପଳେଇ ଆସିଲା, କ୍ୟୁଟା ସେଠିକି ପଳେଇବ। Q by S, Q by S। ତ କେତେ ହେବ? P by R means P ଅନୁପାତ ଆର୍ ଇକ୍ୱାଲ୍ କେତେ ହେଲା? କ୍ୟୁ ଅନୁପାତ ଏସ୍। ଦେଖ, ଆନ୍ସର୍ କେଉଁଠି ଅଛି? ଏଇଟା ହେଲା ଆନ୍ସର୍, କ୍ୟୁ ଅନୁପାତ ଏସ୍। ତାପରେ ଦେଖିବା ଆମେ କେତେ ନମ୍ବର? 4 ନମ୍ବର। 4 ନମ୍ବର କ'ଣ ଲେଖା ହେଇଛି? ଏ ଡଟ୍ ବି ହେଲା 2:3 ହେଲେ 4a plus b, 2a plus 3 ବିର ମୂଲ୍ୟ କେତେ ହେବ? ଏଇଟା ମଧ୍ୟ ସହଜ କୋଶ୍ଚିନ୍ ହେଲା। ଏଇଭଳିଆ କୋଶ୍ଚିନ୍ ମୁଁ ଏକ୍ଜାମ୍ପଲ୍ କରିଛି। ମୁଁ କହିଲି ଏକ୍ଜାମ୍ପଲ୍ କର, ଅନୁଶୀଳନୀ କର, ତୁମକୁ ନୂଆ ନୂଆ କୋଶ୍ଚିନ୍ ମିଳିବ। ତୁମେ ଆଉ କେବେ ହେଲେ ଏମ୍ସିକ୍ୟୁରେ ତୁମର ଭୟ ରହିବ ନାହିଁ, ସବୁ କୋଶ୍ଚିନ୍ ତୁମର ହେଇପାରିବ। ଦେଖ, ଲେଖା ହେଇଛି A by B, A by B କେତେ ଦେଖ ଲେଖା ହେଇଛି? 2/3। ଆଉ 4a plus b, 2a plus 3b ଆର ମୂଲ୍ୟ କେତେ? ତୁମେ ଏଇଭଳିଆ କୋଶ୍ଚିନ୍ ସବୁବେଳେ କ'ଣ କରିବ? ତୁମେ ଏ ହରିଦେବ, ନହେଲେ ବି ହରିଦେବ, ତୁମକୁ ଆମେ ଭ୍ୟାଲୁ ପାଇପାରିବ। ମୁଁ କ'ଣ କରିବି? ମୁଁ ଉଭୟ ସାଇଡ଼୍ ବା ଉଭୟରେ ମୁଁ କ'ଣ କରିବି? ବି ହରିଦେବି। ମିନ୍ସ ଲବରେ ବି ହରିବି, ହରରେ ବି ହରିବି। କ'ଣ ପାଇଁ ହରି ତୁମେ ସମସ୍ତେ ଜାଣିଛ, କାରଣ ହରିବା ଦ୍ୱାରା ଆମର ଏ ବାଇ ବି ଆସିବ, ଯାହାଦ୍ୱାରା ଆମେ ମୂଲ୍ୟ ପକାଇପାରିବା। ଏଇଠି ଦେଖ, ମୁଁ ଅଲଗା ଅଲଗା କରିଦେବି। 4a Bai ବି ଲେଖିପାରିବି, ବି ବାଇ ବି ଲେଖିପାରିବି, divide by 2a by b ଲେଖିପାରିବି, 3b by b ଲେଖିପାରିବି। ହେଲେ ବି ବି ହେଲା କ୍ୟାନସେଲ୍, ବି ବି ହେଲା କ୍ୟାନସେଲ୍। ଏଠି ଦେଖ, 4a by b, a by b କେତେ ଲେଖା ହେଇଛି? ଏ ବାଇ ହେଲା 2/3। ତ କେତେ ହେବ? 4 2/3 plus b by b ହେଲା 1 divide by 2a by b, 2a by b, a by b କେତେ ଆମର କେତେ ଦେଇଛି? 2/3 ଦେଇଛି। ତ 2/3 plus 3 b by b କଟିଲା 1, 3 into 1 3 equal to, ଦେଖ ଏଠି ଚାରି ଦୁଗୁଣେ ଆଠ, ଆଠ ବାଇ ତିନି ପ୍ଲସ୍ ଏକ ଡିଭାଇଡ଼ ବାଇ ଦୁଇ ଦୁଗୁଣେ ଚାରି ବାଇ ତିନି, ଚାରି ବାଇ ତିନି ପ୍ଲସ୍ ତିନି ଇକ୍ୱାଲ୍ ଟୁ, ଏଠି ଦେଖ, ଆଠ ପ୍ଲସ୍ ତିନି ଏକ କେତେ? ତିନି।
ବାଇ 3 ଡିଭାଇଡ଼ ବାଇ, ଏଇଠି ଦେଖ, 4 ଅଛି, 4 ପ୍ଲସ୍ 3 3 କେତେ? 9 ବାଇ 3। ଏଠି ଦେଖ, 3 3 ହେଲା କ୍ୟାନସଲ୍। ତ କେତେ ହେଲା? 8 3 ହେଲା 11, 9 4 ହେଲା କେତେ? 13। 11 ବାଇ 13। ଆନ୍ସର୍ ଦେଖ, 11 ବାଇ 13 ହେଲା। This is okay. ତାପରେ ଆମେ ଦେଖ କେତେ ନମ୍ବର, ଭି ନମ୍ବର 5 ନମ୍ବର କେତେ କ'ଣ ଲେଖା ହେଇଛି? 2x 2x 3y 4z, 3x 2x 3y 4z। ଏଇଟା କେମିତି ହେଇପାରିବ? ମାନେ ଏକ୍ସ ୱାଇ ଜେଡ଼୍ର ରେସିଓ ପଚାରିଛି। କେତେ ଆମର ଏକ୍ସ ରେସିଓ କେତେ, ୱାଇ ରେସିଓ କେତେ, ଜେଡ଼୍ ରେସିଓ, ଆମର ତିନିଟାକ ରେସିଓ କେତେ ହେବ ସେ ପଚାରିଛି। ହେଲା, ଆଉ କିଛି ନାହିଁ। ଆମେ କ'ଣ କରିବା ଦେଖ ସମସ୍ତେ ଭଲ ଭାବରେ। କ'ଣ କରିବା ଦେଖ। ଆମେ କ'ଣ କରିବା? 2 3 4 ଲସାଗୁ କେତେ ହେବ? 2 3 4 ଲସାଗୁ ହେବ 2 3 2 3 6, 6 ଦୁଣେ 12, 12 ହେବ। 2 3 4 ଲସାଗୁ 12। କ'ଣ କରିବ ତୁମେ? ଏଇଭଳିଆ କୋଶ୍ଚିନ୍ଟେ ସବୁଥିରେ 12 ହରିଦେବ। ତ 3 ବାଇ ୱାଇ, ସବୁଥିରେ ମୁଁ 12 ହରିଦେଲି, 4 ଜେଡ଼୍ ହେଲା 12। ତ କେତେ ହେଲା? 2 1 2 ଚଉକ, 3 1 3 ଚଉକ, 4 1 4 ତିରିକି। ତ କ'ଣ ଏକ୍ସ ବାଇ ହେଲା 6, ୱାଇ ବାଇ ହେଲା 4, ୱାଇ ବାଇ ହେଲା କେତେ? 4, ଜେଡ଼୍ ବାଇ ହେଲା 3, ଜେଡ଼୍ ବାଇ ହେଲା 3। ହେଲା, ତମ ଏଇଭଳିଆ କୋଶ୍ଚିନ୍ କ'ଣ କରିବ? ଏବେ ଆମର x by 6, y by 4, z by 3 ଆସିଛି ମୂଲ୍ୟ ହେଲା କେତେ? ଏଇଭଳିଆ କୋଶ୍ଚିନ୍ ତୁମେ ଏଇ ଯେଉଁ ତଳେ ଯିଏ ରହିଲା, ଏକ୍ସ ତଳେ ଯିଏ ରହିଲା, ୱାଇ ତଳେ ଯିଏ ରହିଲା, ଜେଡ଼୍ ତଳେ ଯିଏ ରହିବ, ହେଲା, 6 4 3, ଏମାନଙ୍କର ଏକ୍ସ ୱାଇ ଜେଡ଼୍ ଅନୁପାତ କେତେ ହେବ? 6:4:3 ହେବ। ହେଲା, ଏଇଟା ଡାଇରେକ୍ଟ ତୁମେ ଲେଖିପାରିବ ଏକ ମାର୍କ କୋଶ୍ଚିନ୍ ତୁମେ ଜାଣିବା ପାଇଁ। କିନ୍ତୁ ଆମେ ଏଠି ଦେଖିବା କେମିତି ହେଉଛି। ଆମେ ଦେଖିବା, ସମସ୍ତେ କହିଦେବେ ଏଇଟା ଲେଖିଦେବା ଏମିତି, କିନ୍ତୁ ଏଇଟା ହେଉଛି କେମିତି? ହେଲା, ହେଉଛି ଦେଖ କେମିତି। ଆମେ କ'ଣ କରିବା? ଯଦି ଏକ୍ସ ବାଇ 6 ଅଛି, ୱାଇ ବାଇ 4 ଅଛି, କ'ଣ ଜେଡ଼୍ ବାଇ 3 ଅଛି, ଏଇଟାକୁ ମୁଁ ମନେ ନେଇଯିବି କେ। କ'ଣ ଆମର ମନେକର କେ। ତ କ'ଣ ହେବ? ଏକ୍ସ ବାଇ 6 ଇକ୍ୱାଲ୍ କେତେ ହେବ? କେ ହେବ। ଏଇଟା ଇକ୍ୱାଲ୍ କେ ହେବ, ଏଇଟା ଇକ୍ୱାଲ୍ କେ ହେବ, ଏଇଟା equal k। Y by 4 equal ମଧ୍ୟ କେ ହେଲା, ଜେଡ଼୍ ବାଇ 3 ଇକ୍ୱାଲ୍ ମଧ୍ୟ କେ ହେଲା। ହେଲେ ଏକ୍ସ ଇକ୍ୱାଲ୍ କେତେ ହେବ? 6 ଇଣ୍ଟୁ କେ ହେବ 6 କେ। ୱାଇ କେତେ ହେବ? 4 ଇଣ୍ଟୁ କେ ହେଇଯିବ 4 କେ। ଆଉ ଜେଡ଼୍ ଇକ୍ୱାଲ୍ କେତେ ହେବ? 3 ଇଣ୍ଟୁ କେ, 3 କେ। ହେଲେ ଆମେ ଜାଣିଛେ କ'ଣ? ଆମକୁ କ'ଣ ଦରକାର? ଆମକୁ ଦରକାର ଏକ୍ସ ଅନୁପାତ ୱାଇ ଅନୁପାତ ଜେଡ଼୍। ଏକ୍ସର ମୂଲ୍ୟ କେତେ ବାହାରିଛି? 6 କେ। ୱାଇର କେତେ ବାହାରିଛି? 4 କେ। ଜେଡ଼୍ କେତେ ବାହାରିଛି? 3 କେ। ହେଲା, ତୁମେ ଜାଣିଛ ଅନୁପାତରେ ସବୁ ମନର 6 ବାଇ 12 ଅଛି। ତୁମେ ଜାଣିଛ ଅନୁପାତରେ କ'ଣ ହେବ? ଯଦି ସମାନ ରହୁଛି, ତୁମେ କଟାକଟି ହେଉଛି, କଟେଇ ଦେବାକୁ ପଡ଼ିବ। 6 1 6 ଦୁଗୁଣେ 1/2 ଆମେ ଏମିତି ଲେଖୁଛେ, ମାନେ କଟାକଟି କରି ଲେଖୁଛେ। ସେମିତି ଏଇ ସବୁଥିରେ କ'ଣ ଅଛି? ଆମର କେ ଅଛି। ତ ସବୁଥିରେ ଆମର କେ ଆମର କଟିପାରିବ। ତ 6 4 3, 6:4:3। ଆନ୍ସର୍ ଦେଖ, 6:4:3 ହେଲା ଆନ୍ସର୍। ତାପରେ ଦେଖିବା 6 ବିଟ୍, ଆମ ସିକ୍ସ ବିଟ୍ ଦେଖ। ସିକ୍ସ ବିଟ୍ କ'ଣ ଲେଖା ହେଇଛି? ଲେଖା ହେଇଛି ଏକ୍ସ ଡଟ୍ ୱାଇ, ମାନେ ଏକ୍ସ ବାଇ ୱାଇ କେତେ ଦେଇଛି? 2 by 5। X by y ଦେଇଛି କେତେ? 2 by 5। Y by z ଦେଇଛି କେତେ ଆମର? 3 4 3:4। ଏଇଭଳିଆ କୋଶ୍ଚିନ୍ କ'ଣ କରିବ? ମାନେ 3/4 ଏମିତି ଲେଖା ହେଇଛି। ହେଲା, ଏଇଭଳିଆ ଆମର ଦୁଇଟା ଉପାୟ ଅଛି। ତୁମେ କ'ଣ କରିବ? ଦୁଇଟା ଉପାୟ ମୁଁ ତୁମକୁ କହୁଛି। ଜଣେ ଜଣେ ଆମ ଗୋଟିଏ ଉପାୟ କହୁଛନ୍ତି, ମୁଁ ଦୁଇଟା ଉପାୟ କହୁଛି। ଯଦି ତୁମର ଏକ୍ସ ଟୁ ପ୍ରଥମେ ଦେଖିବ, ଏଇଥିରେ ଆମର କେତେଟା ଆମର ଭେରିଏବୁଲ୍ ଅଛି, ମାନେ ଏକ୍ସ ୱାଇ ଜେଡ଼୍ ତିନିଟା ଅଲଗା ଅଲଗା ଜିନିଷ। ଯଦି ଏକ୍ସ ୱାଇ ମାନେ ଡବ୍ଲୁ ଏକ୍ସ ୱାଇ ଜେଡ଼୍ ଚାରିଟା ଥାନ୍ତା, ଆମେ ଚାରିଟା ଦେଖ, ଏଠି କ'ଣ ଅଛି? ଏକ୍ସ ୱାଇ ଦେଖ, ଏକ୍ସ ୱାଇ ୱାଇ ଜେଡ଼୍, ଆମର X Y Y Z means X Y Z। ଏଥିରେ ଏକ୍ସ ରହୁଛି, ୱାଇ ରହୁଛି, ଜେଡ଼୍ ମଧ୍ୟ ରହୁଛି। ତୁମେ ଏଠି କ'ଣ କରିବ? ଏକ୍ସ ୱାଇ ଜେଡ଼୍ ଲେଖିଦେବ। ଯଦି ତୁମର ଏକ୍ସ ୱାଇ ଜେଡ଼୍ ମାନେ ମୋର ଡବ୍ଲୁ ଏକ୍ସ ୱାଇ ଜେଡ଼୍ ଆସିଥାନ୍ତା, ତୁମେ ଲେଖିଥାନ୍ତ ଡବ୍ଲୁ ଏକ୍ସ ୱାଇ ଜେଡ଼୍, ତୁମେ ଏମିତି ଲେଖିଥାନ୍ତ। କିନ୍ତୁ ଏଠି ଏକ୍ସ ୱାଇ ଜେଡ଼୍ ତୁମେ ଲେଖିବା। ହେଲେ ଏକ୍ସ ଇସ୍ ଟୁ ୱାଇ କେତେ ଦେଇଛି? 2:5। ଏକ୍ସ ଦେଇଛି 2, ୱାଇ ଦେଇଛି 5, ଫାଷ୍ଟ ଜିନିଷ ପାଇଁ। ସେକେଣ୍ଡଟା କ'ଣ ହେଇଛି? ୱାଇ ଇସ୍ ଟୁ ଜେଡ଼୍ ଦେଇଛି 3:4, ମିନ୍ସ ୱାଇ ଦେଇଛି 3, ଜେଡ଼୍ ଦେଇଛି 4। ତୁମେ କ'ଣ କରିବ? ତୁମକୁ କ'ଣ ଦରକାର? ତୁମକୁ ଦରକାର X is to Y is to Z। ତୁମେ କ'ଣ କରିବ? ଆଗରେ ଯିଏ ଅଛି, ହେଲା, ମାନେ ଆଗରେ ଖାଲି ଅଛି, ତୁମେ ଆ ପୂର୍ବ ସଂଖ୍ୟା ଲେଖିବ 5। ଏଇଠି ଖାଲି ଅଛି, ହେଲା, ଆ ପାଖ ସଂଖ୍ୟା ଲେଖିବ କେତେ ଆମର 3। ତାର ଗୁଣି ଦିଅ, 2 ତିରିକି ହେବ 6, 5 ତିରିକି ହେବ 15, 5 ଚଉକ ହେବ 20। This is the answer, 6 15 20। ଦେଖ, 6 is to 15 is to 20 ହେଲା। ସବୁ ଯାକ ମାନେ ତିନିଟା କୋଶ୍ଚିନ୍ ଦେଇଥିବ ହେଲେ ଏଇଭଳିଆ କୋଶ୍ଚିନ୍ ତୁମେ କରିବ। ମନେ ଚାରିଟା ଦେଇଥିବ, ମନେକର A dot B, B dot C, C dot D ଏମିତି ଦେଇଥିବ, ତୁମେ ମୋତେ ଚାରିଟା ଲେଖିବ, ତା ପାଖ ସଂଖ୍ୟା ଯିଏ ଥିବ ତା ସେ ସଂଖ୍ୟା ଗୋଟେ ଲେଖିକି ଗୁଣିଦେବ, ଆନ୍ସର୍ ବାହାରିବ। ଆଉ ଗୋଟେ ମଧ୍ୟ ଉପାୟ ଅଛି। ଯଦି ଆମର କ'ଣ ଦେଇଛି ହେଲା, X is to Y O Y is to Z ଅଛି, ହେଲା। ହେଲେ ଏକ୍ସ is two Y କେତେ ଦେଇଛି ଆମକୁ? ଆମକୁ ଦେଇଛି ଏକ୍ସ is two Y ଦେଇଛି 2:5, Y is to କେତେ? 3:5, 3:4 ହେଲା। ତୁମେ କ'ଣ କରିପାରିବ? ତ ଏମିତି କଲେ ସହଜ ହେଉଛି। ଆଉ ଗୋଟେ ଉପାୟ ମଧ୍ୟ ଅଛି। କ'ଣ କରିବ? ପ୍ରଥମେ ଆର ଫାଷ୍ଟକୁ ଆର ଫାଷ୍ଟ ଗୁଣିବ, ହେଲା, ତାପରେ ଆର ଫାଷ୍ଟକୁ ତାର ସେକେଣ୍ଡ ଗୁଣିବ, ଆର ସେକେଣ୍ଡକୁ ଆର ସେକେଣ୍ଡ ଗୁଣିବ। ଦେଖ, ମାନେ ଦୁଇ ପ୍ରଥମେ ଏଇ ଲାଇନ୍ର ବା ଆମର ଯେଉଁ ଏକ୍ସ is two ୱାଇର ଫାଷ୍ଟ ହେଲା 2, ସେକେଣ୍ଡ ହେଲା 5, ସେମିତି ୱାଇ is two ଜେଡ଼୍ର ଫାଷ୍ଟ ହେଲା 3, ୱାଇ ହେଲା 4। ନା ନାହିଁ? ବୁଝିପାରୁଛ ନା ବୁଝିପାରୁନ? ଠିକ୍ ଅଛି। ହେଲେ ଆର ଫାଷ୍ଟକୁ ଆର ଫାଷ୍ଟ ଗୁଣିଦେବ, 2 3 କେତେ ହେବ? 6। ମାନେ ଏମିତି ସିଧା ଗୁଣିଦେବ, ତାପରେ କର୍ଣ୍ଣର ଗୁଣିବ, ତାପରେ ସିଧା ଗୁଣିବ, ହେଲା। ଆମର ଓଲଟା ଏନ୍ ଭଳିଆ। କ'ଣ ଆମର ଓଲଟା ଏନ୍? ସିଧା ଗୁଣିବ, କର୍ଣ୍ଣର ଗୁଣିବ, ଆଉ ତଳକୁ ଗୁଣିବ, ଆମ ଆନ୍ସର୍ ହେଇଯିବ। ଦୁଇଟା ଦୁଇଟା ଗୁଣିବ, 2 3 6 is to 3 ପଞ୍ଚା କେତେ ହେବ? 15 is to 5 20, 6 15 20 is answer. Okay, ଏମିତି ମଧ୍ୟ ସହଜ ଉପାୟ ଆମ ପାଇଁ, ସର୍ଟକଟ୍ ମେଥଡ଼। ତାପରେ 7 ନମ୍ବର ବିଟ୍। 7 ନମ୍ବର ବିଟ୍ କ'ଣ ଲେଖା ହେଇଛି? 3 is to 3 by k plus 2, 5 by k plus 4। ସେ କହିଛି କେର ମୂଲ୍ୟ କେତେ? ସଲ୍ଭ କରିଦେବ, କିଛି ନାହିଁ। କ'ଣ କର? କେ ପ୍ଲସ୍ 2 5 ଗୁଣି ଦିଅ, ତ କ'ଣ ହେବ? 5 ଇଣ୍ଟୁ କେ ପ୍ଲସ୍ 2 ଗୁଣ ହେଲା ଇକ୍ୱାଲ୍ ଟୁ 3କୁ କେ ପ୍ଲସ୍ 4 ଗୁଣ, 3କୁ କେ ପ୍ଲସ୍ 4 ଗୁଣ ହେଲା। କ'ଣ ଅସୁବିଧା ଅଛି? କିଛି ଅସୁବିଧା ନାହିଁ। ହେଲେ 5 ଇଣ୍ଟୁ କେ ହେଇଯିବ 5 କେ, 5 ଦୁଗୁଣ ହେଇଯିବ 10, ଇକ୍ୱାଲ୍ 3 ଇଣ୍ଟୁ କେ ହେଇଯିବ 3 କେ ପ୍ଲସ୍ 3 ଚଉକ କେତେ ହେବ? 12। ଏଠି ଦେଖ, 5 କେ ଅଛି, 3 କେଟା ଆମର ଲେଫ୍ଟ ପଳେଇ ଆସିବ, ତ ମାଇନସ୍ 3 କେ ହେଇଗଲା। 10ଟା ସେପଟୁ ନେଇଯାଅ, 12 ମାଇନସ୍ 10, ତ 5 ମାଇନସ୍ 3 କେତେ ହେବ? 2 କେ। 12 ମାଇନସ୍ 10 ହେଇଯିବ କେତେ? 2। ତ କେ କେତେ ହେବ? 2। 2 କେରେ 2 ଗୁଣି ଅଛି, ତ ହରଣ ହେଇଯିବ ବାଇ 2। 2 2 କଟିଲା, ଆସିଲା 1। କେତେ ଆସିଲା? କେର ମୂଲ୍ୟ ଆସିଲା 1। ତ କେର ମୂଲ୍ୟ ଆସିବ 1, ହେଲା। ଆଜି ଆମେ କ'ଣ ପଢ଼ିଲେ? ଆଜି ଆମେ ପଢ଼ିଲେ 1 ନମ୍ବର। ନେକ୍ସଟ କ୍ଲାସ୍ରେ ଆମେ 2 ନମ୍ବର ପଢ଼ିବା। ଏତିକି ଆଜି ପାଇଁ ଏତିକି। ପଢ଼ାପଢ଼ି କର। ଧନ୍ୟବାଦ।